ନାମ ବିଜୟ କୁମାର ଦଳବେହେରା, ସ୍ଥାନ ବଡ଼ମ୍ବା ନରସିଂହପୁର ଅଞ୍ଚଳ, ବୃତ୍ତି ରାଜନୀତି। ବର୍ତ୍ତମାନ ଜାତୀୟ ଦଳ ବିଜେପିରୁ ବିଧାୟକ ପ୍ରାର୍ଥୀ। କିନ୍ତୁ ତାଙ୍କ ନାଁରେ ଲମ୍ବା ଅପରାଧିକ ମାମଲା ପ୍ରମୁଖ କେତୋଟି ହେଲା: ଦଫା 379, ଚୋରି ପାଇଁ ଦଣ୍ଡ ସର୍ବାଧିକ 3 ବର୍ଷ। ଦଫା 120 ବି, ଅପରାଧିକ ଷଡ଼ଯନ୍ତ୍ର ପାଇଁ ଦଣ୍ଡ। ଦଫା 341, ବେଆଇନ ପ୍ରତିଶୋଧ ପାଇଁ ଦଣ୍ଡ। ଦଫା 294, ସାର୍ବଜନୀନ ସ୍ଥାନରେ ଅସଭ୍ୟ ଓ ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ରହିବା, ସର୍ବାଧିକ 3 ମାସ ଦଣ୍ଡ। ଦଫା 353, ବଳପୂର୍ବକ କୌଣସି ସରକାରୀ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଅଟକାଇବା, ସର୍ବାଧିକ 2 ବର୍ଷ ଦଣ୍ଡ। ଦଫା 448, କାହା ଘରେ ଛଳନା ପୂର୍ବକ ଅନଧିକାର ପ୍ରବେଶ ପାଇଁ 1 ବର୍ଷ ଦଣ୍ଡ। ଦଫା 454, ଛଳନା ପୂର୍ବକ କାହା ଘରେ ପଶି ଭଙ୍ଗାରୁଜା କରିବା, ସର୍ବାଧିକ 3 ବର୍ଷ ଦଣ୍ଡ। ଏଭଳି ନାନାଦି ପ୍ରକାରର ଅପରାଧିକ ମାମଲାରେ ଜଡ଼ିତ ଥିବା ବିଧାୟକ ପ୍ରାର୍ଥୀ ଲୋକପ୍ରତିନିଧି କିପରି ହୋଇପାରିବେ, ଏହା ଏକ ପ୍ରଶ୍ନବାଚୀ। ନିଜେ ଅପରାଧିକ କାର୍ଯ୍ୟକଳାପରେ ବୁଡ଼ି ରହି ସାଧାରଣ ଜନତାଙ୍କର କିପରି ସେବା କରିବେ, ତାହା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜନତାଙ୍କୁ ଡରାଇ ଧମକାଇ ବଳପୂର୍ବକ ନିଜକୁ ମୁଷ୍ଟିମେୟ ଭାବେ ପରିଚୟ ନେଉନାହାନ୍ତି ତ? ସେହି ଅଞ୍ଚଳରେ ଜନତା ଏଭଳି ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କ ନିକଟରେ ସୁରକ୍ଷିତ ତ? ଏଭଳି ବହୁତ ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଜବାବ ନିଜ ଭୋଟରେ ଜନସାଧାରଣ ଦେବେ। Bureau report, metro TV.